ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସବୁଦିନ ଯେନ୍ତା ମୁଇଁ କହେସି, ଆଜ୍ ଗୋଟେ ନୂଆ ଦିନ, ନୂଆ ଜିନିଷ। ଆଜ୍ ମୁଇଁ ଗୋଟେ ନୂଆ ରେସିପି ନେଇକିନା ଆସିଛେ, ଚିକେନ୍ ରେସିପି, ମୋ ଷ୍ଟାଇଲ୍ର ଚିକେନ୍ କଷା। ସମସ୍ତଙ୍କର ଆପନା ଷ୍ଟାଇଲ୍ ଥିସି, ଏଇଟା ମୋ ଷ୍ଟାଇଲ୍ ଏ। ଆଉ ୱିଦାଉଟ୍ ୱେଷ୍ଟିଂ ଅଫ୍ ଟାଇମ୍ ଶୁରୁ କରୁନ୍ ରୋଷେଇ କରବାର୍ ଲାଗି। ସୋ ଫାର୍ଷ୍ଟ ଚିକେନ୍କେ ନେଇଯିବେ, ଭଲସେ ଧୋଇକିନା ଗୋଟେ ଇଏରେ ବାଉଲରେ ନେଇଯିବେ। ତାପରେ ମୁଇଁ ଗୋଟେ ପେଷ୍ଟ ଦେସି, ଇନେ ତାର ଡେସ୍କ୍ରିପସନ୍ ଲେଖିଛେଁ କାଁ କାଁ ପେଷ୍ଟ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, କଲା ମିର୍ଚ ଗୁଣ୍ଡ ଆଣ୍ଡ ହାଫ୍ ନିମ୍ବୁ ଚିପୁଡ଼ିକିନା ଏଥିରେ ଦେବେ। ଆଉ ଗୋଟେ ସ୍ପୁନ୍ ଅଏଲ୍ ଏଥିରେ ଦେଇଦେମା। ଆଉ ଭଲସେ ଏଟାକେ ମିକ୍ସ କରବାର ଅଛି, କାହିଁକି ସବୁଆଡ଼େ ମସଲା, ସଲ୍ଟ, ଅଏଲ୍ ସବୁଆଡ଼େ ଭଲସେ ମିଶିକିନା ଆମେ ମେରିନେସନ୍ ଲାଗି ରଖିଦେମା ଏଟାକେ ଟିକେ ଟାଇମ୍, ମିନ୍ସ 1 ଆୱାର ଆମେ ରଖିଦେମା। ତାପରେ ଗୋଟେ କଡ଼େଇ ଗରମ କରିକିନା ସେଥିରେ ଧନିଆ ସିଡ୍ ମିନ୍ ମଞ୍ଜି, ଲଙ୍ଗ, ଇଲାଇଚି, ଡାଲଚିନି, ତେଜପତ୍ର, ବ୍ଲାକ୍ ପେପର ମିନ୍ସ କାଲା ମିର୍ଚ, ରେଡ଼୍ ମିର୍ଚ, ରେଡ଼୍ ଚିଲି ବି ଟିକେ ସବୁ ନେଇକିନା ଟିକେ ଭୁନି ଦେମା। ଆଉ ହେଲା ପରେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେମା। ତାପରେ ଗୋଟେ କଡ଼େଇ ନେଇକିନା ତେଲ ଦେଇଦେମା, ଗ୍ରୀନ୍ ଚିଲି ଆଉ ଛୋଟ ଛୋଟ ଅନିଅନ୍ କାଟିଦେମା ଟିକେ, ଦୁଇଟା ବଡ଼ ବଡ଼ ଅନିଅନ୍ ମିନ୍ସ ପିଆଜ କାଟିକିନା ଆମେ ଭଲସେ ବ୍ରାଉନ୍ ହେବାର୍ ତକ୍ ଟିକେ ଭାଜିଦେମା। ପୁରା ବ୍ରାଉନ୍ ନି, ଟିକେ ବ୍ରାଉନ୍ ହେଲା ପରେ ଆମେ ଯେନ୍ ମେରିନେସନ୍ରେ ଚିକେନଟା ରଖିଥିଲା ଗୋଟେ ଘଣ୍ଟା, ସେଇଟା ଏଥିରେ ମିଶେଇଦେମା। ଆଉ ସେଇ ଅନିଅନ୍ ଆଉ ତେଲ ସାଙ୍ଗେ ଭଲସେ ମିଶେଇଦେମା, ଯଦ୍ୱାରା କି ଚିକେନରେ ଭଲସେ ତେଲ ମିଶିଯିବା। ଆଉ ତାପରେ ଆମେ ଢାଙ୍କିଦେମା। ଆଉ ଫ୍ଲେମ୍ଟା ମିଡ଼ିଲ୍ରୁ ହାଇ ଆଉ ଫୁଲ୍ରୁ ଟିକେ କମ୍ କରିକିନା ରଖ୍ମା, କାହିଁକି ଆମେ ଏଥିରେ ସଲ୍ଟ ବି ଦେଇଥିଲେ, ଅଏଲ୍ ବି ଦେଇଥିଲେ, ସବୁ ମିଶି ଯାଇଛି ସବୁ ମସଲା ଭଲସେ ମେରିନେସନ୍ ଦ୍ୱାରା। ଆଉ ଏଖେନ୍ ପାନି ଭଲସେ ବାହାରବା। ଆଉ ଯଦି ସିମ୍ରେ ରଖିଦେମା, ବହୁତ ସିଝି ଯାଇକିନା ତାର ପିସେସ୍ ଆଉ ନି ରହେ। ଆଉ ଚିକେନଟା ପିସ୍ ପିସ୍ ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ପିସେସ୍ ପିସେସ୍ ଖାଇବାର୍ ଲାଗି। ସୋ ଏଇଟା ବହୁତ ବଢ଼ିଆ ସିଝସି। ମେରିନେସନ୍ କରିକିନା ରଖିଲେ ତାର ହେଇଟା ହିଁ ପ୍ରଫିଟ୍ ଏ, ବହୁତ ଜଲ୍ଦି ସିଝିଯିସି ଆଉ ପୁରା ବହୁତ ବଢ଼ିଆ ସିଝସି। ଆପଣ ଛୁଆମାନକେ ବି ଖୁଆଇ ପାରବେ ଆରାମସେ। ମଝିରେ ମଝିରେ ଢକ୍କନ ଓପନ୍ କରିକିନା ଘାଣ୍ଟୁଥିବେ ଟିକେ, ଯେନ୍ତା ମାନେ ଟିକେ ବ୍ରାଉନିସ୍ ହେଲା ଲେଖି ଲାଗ୍ବା, ହେତ୍କି ବେଲେ ଟମାଟୋ ଦେଇକିନା ଆଉ ଥରେ ଘାଣ୍ଟି ଦେଇକିନା ଆଉ ଥରେ ଢାକି ଦେବେ, ଯେନ୍ତା ଟମାଟୋଟା ଭଲସେ ବଏଲ୍ ହେଇଯାଉ ଆଉ ସବୁ ତାର ଖଟ୍ଟାପଣଟା ପୁରା ଚିକେନରେ ମିଶିଯାଉ। କାହିଁକି ଚିକେନରେ ଆମେ ମସଲା ବେଶୀ ଦେସୁଁ, ସୋ ଖଟା ଟିକେ ଆଇଲେ ମସଲାଟା ଟିକେ ଦବିକିନା ବହୁତ ମସଲା ମସଲା ନି ଲାଗେ ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ହେବା। ସୋ ଟମାଟୋ ମିଶିଗଲା ପରେ ଏଖେନ୍ ଆମର ଏଇଟା ପରଫେକ୍ଟ ଚିକେନ୍ କଷା ତ ହେଇଗଲାନ। ବଟ୍ ମନେ ରଖିଥିବେ, ମୁଇଁ ଯେନ୍ ଷ୍ଟାର୍ଟିଂରେ ମସଲା ଗୋଟେ ଭୁନିଥିଲି, ହେଟା ଏବେ ଦେବାର ଟାଇମ୍ ହେଇଗଲାନ। ଏବେ ସେଟା ଗ୍ରାଇଣ୍ଡିଙ୍ଗ କରିକିନା ଆମେ ମିଶେଇଦେମା ଏଥିରେ। 2 ମିନିଟ୍ ଟିକେ ଭଲସେ ମିଶେଇଦେମା, ଘାଣ୍ଟି ଦେମା, ଟିକେ ଢାକିକିନା 2 ସେକେଣ୍ଡ ରଖିଦେଇକିନା ତାପରେ ଆମର ଚିକେନ୍ କଷା ରେଡ଼ି। ସେ ଯେନ୍ ମସଲାଟା ଦିଆହେଲା, ହେଥିରେ ହିଁ ତାର ଟେଷ୍ଟ, ତାର ଏରୋମା ବହୁତ ଚେଞ୍ଜ ହେସି। ଆପଣ କେବେ ଦେଇକିନା ଦେଖୁନ୍, ଆପଣ ଦେଇକିନା ଖାଇକିନା ଦେଖୁନ୍, ବହୁତ ବଢ଼ିଆ ଥିସି। ଆପଣ ଦେଲେ ହିଁ ଜାନିପାରବେ ଯେ କାଣା ଚେଞ୍ଜ ଅଛି ତାର ଟେଷ୍ଟରେ ଆଉ ଏରୋମାରେ ବି। ସୋ ଆପଣକେ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ହେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଏଖେନ୍ ତକ୍ ଯଦି ନିହା କରନ୍ ହେଲେ ପ୍ଲିଜ୍ ୱେଟ୍ ନି କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ବେଲ୍ ଆଇକନ୍ ପ୍ରେସ୍ କରବା ଲାଗି ନି ଭୁଲବେ, ଯଦ୍ୱାରା କି ମୁଇଁ ଯଦି କିଛି ବି ନୂଆ ଭିଡ଼ିଓ ଡାଲୁଛେ, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଆସିଯିବା, ଆପଣ ଡାଇରେକ୍ଟ ଦେଖିପାରିବେ, ମୋତେ ପଚାରବାର ଦରକାର ନି ପଡ଼େ। Thank you so much to watch my video.